ଯେଉଁ ଘରେ ତାଙ୍କୁ ଜୋର ଜବରଦସ୍ତ ଅଟକା ଯାଇଥିଲା, ଯେଉଁ ଘରେ ତାଙ୍କୁ ନିଶା ଇଞ୍ଜେକ୍ସନ ଦିଆଯାଇକି ହତ୍ୟା କରାଯାଇଥିଲା, ସେ ଘରର ଚିତ୍ର ଦେଖାଇବାକୁ ଚାହିଁବି।
ସ୍ବାମୀ_କହିବ_ହତ୍ୟାକାଣ୍ଡର କାହାଣୀ, କେମିତି ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କଲା।
କାହିଁକିନା ଆମେ ଜାଣିଛୁ ଯଦି 150 ତା ଡୋଜ୍ ଅଧିକ ହୁଏ ତ କୋଉଠି ନା କୋଉଠି ଲୋକ ଡେଥ୍ ହେବାର ସମ୍ଭାବନା ଥାଏ।
କ'ଣ ଥିଲା 28 ତାରିଖ ଅପରାହ୍ନ ଘଟଣା? ଡେମୋ ଦେଖାଇବ ହତ୍ୟାକାରୀ ସ୍ୱାମୀ।
ପୋଲିସ ଏଇ ଘରକୁ ଏବେ ସିଲ୍ କରିଛି ଏବଂ ପୋଲିସ ଏବେ ଏ ଘରକୁ ମଧ୍ୟ ସିଲ୍ କରିବା ପରେ ଏଇ ଘରୁ ହିଁ ଯେଉଁ ସିରିଞ୍ଜ ଏବଂ ଆନେଥେସିଆ ମଧ୍ୟ ଜବତ କରାଯାଇଥିଲା।
ରାଜଧାନୀରେ ଦୁଇ ପ୍ରେମିକା ସହ ମିଶି ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିବା ଘଟଣାରେ ରିମାଣ୍ଡରେ ଆସିବ ଜହ୍ଲାଦ ସ୍ୱାମୀ ପ୍ରଦ୍ୟୁମ୍ନ। ରିମାଣ୍ଡ ବେଳେ ଅଭିଯୁକ୍ତ ପ୍ରଦ୍ୟୁମ୍ନକୁ ନେଇ ହତ୍ୟା କରାଯାଇଥିବା ଘରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ। ଏଥିପାଇଁ 3 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ।
ଯେଉଁଠି ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରିକିରି ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ। ଏବେ ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ଅଦାଲତରେ ପ୍ରାର୍ଥନା କରିଛୁ।
ସେପଟେ ହତ୍ୟାରେ ବ୍ୟବହୃତ ସିରିଞ୍ଜ ଓ ଆନେସ୍ଥେସିଆ ରାଜ୍ୟ ଫରେନ୍ସିକକୁ ପଠାଇଛି ତଦନ୍ତକାରୀ ଟିମ୍। ସିରିଞ୍ଜରେ କେତେ ଜଣଙ୍କର ଫିଙ୍ଗର ପ୍ରିଣ୍ଟ ରହିଛି ଓ ଆନେସ୍ଥେସିଆରେ ଆଉ କ'ଣ ବିଷ ମିଶା ଯାଇଥିଲା କି ନାହିଁ ସ୍ପଷ୍ଟ ହେବ। ସେପଟେ ବରିଷ୍ଠ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ କହିଛନ୍ତି, ଅପରେସନ ସମୟରେ ରୋଗୀମାନଙ୍କୁ ବିଭିନ୍ନ ପ୍ରକାରର ଆନେସ୍ଥେସିଆ ଦିଆଯାଏ। ସାଧାରଣ ରୋଗୀଙ୍କୁ କିଲୋଗ୍ରାମ ପିଛା 1.5 ମିଲିଗ୍ରାମ ଡୋଜ୍ ଦିଆଯାଏ। ସର୍ବାଧିକ 150 ମିଲିଗ୍ରାମ ଆନେସ୍ଥେସିଆ ଦେଲେ ରୋଗୀ ସହ୍ୟ କରିପାରିବ। ତଥାପି କିଛି କେସ୍ରେ ରୋଗୀମାନଙ୍କୁ ହାର୍ଟ ଆଟାକ୍, ବିପି ହାଇ ଭଳି ସମସ୍ୟା ଦେଖାଯାଏ। କିନ୍ତୁ ଏହି ନିର୍ଦ୍ଦିଷ୍ଟ ମାମଲାରେ ହୁଏତ ଆନେସ୍ଥେସିଆ ସହ ଅନ୍ୟ କିଛି ମାରାତ୍ମକ ଡ୍ରଗ୍ସ ମିଶିଥିବା ଆଶଙ୍କା କରାଯାଉଛି। ଏପରିକି 150 ମିଲିଗ୍ରାମରୁ ଅଧିକ ଡୋଜ୍ର ଆନେସ୍ଥେସିଆ ଦେଲେ ଜଣେ ମାତ୍ର 5 ମିନିଟ୍ ମଧ୍ୟରେ ମୃତ୍ୟୁବରଣ କରିପାରିବ।
ଯେହେତୁ ସେ ନିଜେ ଜଣେ ଫାର୍ମାସିଷ୍ଟ ବା ପାରାମେଡ଼ିକ୍ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେଣୁ ସେଇଟା ବି ତଦନ୍ତ ସାପେକ୍ଷ। ସେ ଜାଣିକିରି ଆଣିଛନ୍ତି, ତାଙ୍କ ମୋଟିଭ୍ କ'ଣ ଥିଲା, ଏସବୁ ଜିନିଷ ଆମେ ବିସ୍ତୃତ ଭାବେ ତଦନ୍ତ କରିବୁ। ଆମେ 3 ଦିନ ରିମାଣ୍ଡ କୋର୍ଟକୁ ପ୍ରେୟାର କରିଛୁ। ପ୍ଲାନ୍ ଅଛି ଯେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ। ଯେତେ ସବୁ ଫରେନ୍ସିକ୍ ଟିମ୍ ଜବତ କରିଛନ୍ତି ଇମ୍ପୋର୍ଟାଣ୍ଟ ଏଭିଡେନ୍ସେସ୍ ସବୁ ଫରେନ୍ସିକ୍ ଲ୍ୟାବ୍କୁ ପଠାହେଇଛି।
କୁହାହେଉଛି ଆନେସ୍ଥେସିଆ ହାଇ ଡୋଜ୍ ନେଇକି ଡେଥ୍ ହେଉଛି, ସେମିତି କିଛି ନଥାଏ ଯେ ଆନେସ୍ଥେସିଆ ହାଇ ଡୋଜ୍ ହେଇ ଡେଥ୍ ହେଇଯାଏ କିମ୍ବା ଆମେ କାହାକୁ କି କିଏ କାହାକୁ ଗୋଟେ ହାଇ ଡୋଜ୍ ଆନେସ୍ଥେସିଆ ଦେଲେ ଲୋକ ଡେଥ୍ ହେଇଯାଏ। ମନେ କରନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆମେ ସାଧାରଣତଃ ପ୍ରୋପୋଫଲ୍ ଆମେ ବ୍ୟବହାର କରୁଛୁ ଜେନେରାଲ ଆନେସ୍ଥେସିଆରେ, ତାର ଡୋଜ୍ ହେଉଛି 1 to 2.5 milligram per kg body weight ଆମେ ତାକୁ ଦେବୁ। ଯଦି ଗୋଟେ ଲୋକ 50 କେଜି ଆଭରେଜ ଆସିଛି, ତାର 50ରୁ ଆମେ ତାକୁ ପାଖାପାଖି 150 ପାଖାପାଖି ଆମେ ତାକୁ ଡୋଜ୍ ଆମେ ଦେଇପାରିବୁ, 50 ମିଲିଗ୍ରାମ 150 ମିଲିଗ୍ରାମ। କିନ୍ତୁ କେହି କେବେ ଚେଷ୍ଟା କରିବେନି ଯେ 150ରୁ ଆମେ ତାକୁ 200 ଦେଇଦେବୁ, କାହିଁକିନା ଆମେ ଜାଣିଛୁ ଯଦି 150 ତା ଡୋଜ୍ ଅଧିକ ହୁଏ ତ କୋଉଠି ନା କୋଉଠି ଲୋକ ଡେଥ୍ ହେବାର ସମ୍ଭାବନା ଥାଏ।
ଗତ 28 ତାରିଖ ଦିନ 2ଟା ସମୟରେ ଶୁଭଶ୍ରୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା ସ୍ୱାମୀ ପ୍ରଦ୍ୟୁମ୍ନ। ହତ୍ୟା ପାଇଁ ପ୍ରଦ୍ୟୁମ୍ନକୁ ସହଯୋଗ କରିଥିଲେ ତାଙ୍କର ଦୁଇ ପ୍ରେମିକା। ଶୁଭଶ୍ରୀଙ୍କ ମୃତ୍ୟୁ ପରେ ଆତ୍ମହତ୍ୟା ରୂପ ଦେବାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପୋଲିସର ସନ୍ଦେହ ହେବାରୁ ତଦନ୍ତ କରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ସ୍ୱାମୀ ସହ ତାଙ୍କର ଦୁଇ ପ୍ରେମିକାକୁ ଗିରଫ କରି ଜେଲ୍ ପଠାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।